ଜୟ ଜଗନ୍ନାଥ। ମୁଁ ବିରୁ, ଦ ବିରୁ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଏହି ଚ୍ୟାନେଲରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଯୋଜନା, ଜବ୍ ଭ୍ୟାକେନ୍ସି ଏବଂ ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ନେଇ ଭିଡ଼ିଓ ଉପସ୍ଥାପନ କରେ। ତେଣୁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ସମସ୍ତ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆଜି ଜାଣିବା ଓଡ଼ିଶା ସରକାରଙ୍କ ଏକ ନୂଆ ଯୋଜନା ବିଷୟରେ, ଯେଉଁ ଯୋଜନା ଦ୍ୱାରା ଓଡ଼ିଶାର ନାରୀମାନେ ହେବେ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ ଏବଂ ଆର୍ଥିକ ସ୍ୱଚ୍ଛଳ। ଏଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମିଳିବ 50,000 ଟଙ୍କା। ଆସନ୍ତୁ ଜାଣିବା କ'ଣ ରହିଛି ଯୋଜନା, କେମିତି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ ଏବଂ ଏଥିପାଇଁ ଯୋଗ୍ୟତା କ'ଣ କ'ଣ ରହିବା ଦରକାର ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେବ ଆପ୍ଲାଏ କରିବା ପାଇଁ। ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନା କ'ଣ? ଓଡ଼ିଶାରେ ମହିଳାମାନଙ୍କ ପାଇଁ ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାରେ ନୂତନ ଭାବେ ଗଠିତ ସରକାର, ଯେଉଁଟାକି ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଏହା ଅନ୍ୟତମ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାର 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ବୋଲି ସରକାର ଘୋଷଣା କରିଥିଲେ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଭଳି ରାଜ୍ୟରେ ଏହି ଯୋଜନା ଅତ୍ୟନ୍ତ ପ୍ରଭାବଶାଳୀ କାର୍ଯ୍ୟକ୍ରମ ଥିଲା। ତେଣୁକରି ଯେହେତୁ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଗଠନ ହେଇଛି, ତେଣୁ ସେହି ସୁଭଦ୍ରା ଯୋଜନାକୁ ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ସିଏ ନିର୍ବାଚନୀ ଇସ୍ତାହାରରେ ବା ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ସିଏ ଘୋଷଣା କରିଥିଲେ। ଏବେ ଜାଣିବା ଏହି ସ୍କିମ୍ରେ କ'ଣ କ'ଣ ସବୁ ରହିଛି। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ 50,000 ଟଙ୍କା ଦେବାକୁ ଯୋଜନା ରହିଛି। 50,000 ନଗଦ ଭାଉଚର, ଯାହାକି ସେମାନେ 2 ବର୍ଷ ମଧ୍ୟରେ ବ୍ୟବହାର କରିପାରିବେ। ଏହି ସ୍କିମ୍ରେ ଯେଉଁ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖା ଦିଆଯିବ, ସେମାନେ ସେଇ 50,000 ଟଙ୍କା କେମିତି ବ୍ୟବହାର କରିବେ? ସେମାନେ 2 ବର୍ଷ ଭିତରେ ତାକୁ ବ୍ୟବହାର କରିପାରିବେ। ତାର ଭ୍ୟାଲିଡିଟି ହେଉଛି 2 ବର୍ଷ। ଏବେ ଦେଖିବା ସୁଭଦ୍ରା ଯୋଜନା ଆଣିବାର ଉଦ୍ଦେଶ୍ୟ କ'ଣ? ଯେଉଁ ବିଜେପି ସରକାର ସୁଭଦ୍ରା ଯୋଜନା ଘୋଷଣା କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଆତ୍ମନିର୍ଭରଶୀଳ ଏବଂ ଆର୍ଥିକ ଦୃଷ୍ଟିରୁ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ କରିବା। ମହିଳାମାନେ 2 ବର୍ଷ ମଧ୍ୟରେ ଭାଉଚରକୁ ନଗଦ କରିପାରିବେ ଏବଂ ଏହି ପାଣ୍ଠିକୁ ସେମାନେ ପରିବାର ପାଇଁ ବ୍ୟବହାର କରିପାରିବେ। ମାନେ ଯେଉଁ 50,000 ଟଙ୍କା ତାଙ୍କୁ ଦିଆଯିବ, ସେମାନେ 2 ବର୍ଷ ଭିତରେ ତାକୁ ନଗଦ କରିପାରିବେ ଏବଂ ସେଇ ପଇସାକୁ ସେମାନେ କ'ଣ କରିପାରିବେ? ତାଙ୍କର ପରିବାରରେ ବ୍ୟବହାର କରିପାରିବେ। ଏବେ ଦେଖିବା ଏ ସୁଭଦ୍ରା ଯୋଜନାର ଲାଭାର୍ଥୀ କେଉଁମାନେ, ମାନେ କେଉଁ କେଉଁମାନେ ଏଥିରେ ଲାଭ ପାଇପାରିବେ। କିଏ? ଓଡ଼ିଶାର ମହିଳା। ମାନେ ଓଡ଼ିଶାର ମହିଳାମାନଙ୍କ ପାଇଁ ଏହି ଯୋଜନା ସରକାର ଆଣିଛନ୍ତି। ତାପରେ ଦେଖିବା ଏଥିରେ ଲାଭ କ'ଣ କ'ଣ ପାଇବା। ଏ ସୁଭଦ୍ରା ଯୋଜନାର ଲାଭ କ'ଣ କ'ଣ ମିଳିବ? ଫାଷ୍ଟ କ'ଣ? ବିବାହିତ ମହିଳାମାନେ ଏହି ଯୋଜନା ଅଧୀନରେ ନଗଦ ପୁରସ୍କାର ପାଇବେ। ସେକେଣ୍ଡ କ'ଣ? 50,000 ଟଙ୍କା 2 ବର୍ଷ ମଧ୍ୟରେ ବ୍ୟବହୃତ ହେବାକୁ ମହିଳାମାନଙ୍କୁ ଦିଆଯିବ। 50,000 ଟଙ୍କା 2 ବର୍ଷ ଭିତରେ ବ୍ୟବହାର କରାଯିବା ପାଇଁ ମହିଳାମାନଙ୍କୁ କେତେ ଦିଆଯିବ? 50,000 ଟଙ୍କା ଏହି ଯୋଜନା ମାଧ୍ୟମରେ ଦିଆଯିବ। ତୃତୀୟ ନମ୍ବର କ'ଣ? ଓଡ଼ିଶାର ମହିଳାମାନେ ଆତ୍ମନିର୍ଭରଶୀଳ, ଆର୍ଥିକ ଦୃଷ୍ଟିରୁ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ହେବେ ଏବଂ ଅଧିକ ଆତ୍ମବିଶ୍ୱାସୀ ହେବେ। ଏବେ ଦେଖିବା ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ବା ଆବେଦନ କରିବା ପାଇଁ କ'ଣ କ'ଣ ଯୋଗ୍ୟତା ବା କେଉଁମାନେ ଆପ୍ଲାଏ କରିପାରିବେ। ଏହି ଯୋଜନାରେ 50,000 ଟଙ୍କା ପାଇବା ପାଇଁ କେଉଁ ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେ? ତ ଓଡ଼ିଶା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ନିମ୍ନରେ ଉଲ୍ଲେଖ କରାଯାଇଥିବା ସମସ୍ତ ଯୋଗ୍ୟତା ମାନ ପୂରଣ କରୁଥିବେ। ତୁମେ ଓଡ଼ିଶାର ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପୂର୍ବରୁ ତୁମେ ନିଜେ ଏସବୁ ଜିନିଷ ଦେଖିନେବ ଯେ ତୁମ ସବୁ ଆବେଦନ କରିବା ପାଇଁ ଯୋଗ୍ୟ ବିବେଚିତ କି ନୁହଁ। ପ୍ରଥମ କ'ଣ? ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ହେଇଥିବା ଦରକାର। ଯିଏ ଆପ୍ଲିକାଣ୍ଟ ଥିବେ, ଯିଏ ଆବେଦନ କରୁଛନ୍ତି, ସେ ଓଡ଼ିଶା ରାଜ୍ୟର ହେଇଥିବା ଦରକାର। ଦ୍ୱିତୀୟରେ କ'ଣ? କେବଳ ବିବାହିତ ମହିଳାମାନେ ଯୋଗ୍ୟ ହେବେ, ଅବିବାହିତ ମହିଳାମାନେ ଯୋଗ୍ୟ ନୁହନ୍ତି। ଏହି ଯୋଜନା ମାଧ୍ୟମରେ କେବଳ ବିବାହିତ ମହିଳାମାନେ ହିଁ ଲାଭ ପାଇପାରିବେ। ଅନମ୍ୟାରିଡ୍ ବା ଅବିବାହିତ ମହିଳାମାନେ ବା ଝିଅମାନେ ଏଥିରେ ଯୋଗ୍ୟ ହେବେ ନାହିଁ।
ତୃତୀୟରେ କ'ଣ? ଗୋଟିଏ ପରିବାରର ଜଣେ ହିଁ ମହିଳା ଏଥିରେ ଲାଭ ପାଇପାରିବେ। ଗୋଟିଏ ପରିବାରର ଜଣେ ହିଁ ମହିଳା, ପ୍ରତ୍ୟେକ ପରିବାରର କେବଳ ଜଣେ ହିତାଧିକାରୀ ରହିବେ। ଚତୁର୍ଥରେ କ'ଣ? ମହିଳା 23ରୁ 59 ବର୍ଷ ବୟସ ମଧ୍ୟରେ ହେବା ଉଚିତ। 18 ବର୍ଷ କିମ୍ବା 20 ବର୍ଷ ମହିଳା ଯଦି ବାହା ବି ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତାଙ୍କ ବୟସ 23ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ନେକ୍ସଟ ପଏଣ୍ଟ କ'ଣ? ମହିଳାମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟର କୌଣସି ସରକାରୀ ଚାକିରି ହେବା ଉଚିତ ନୁହେଁ। ଯେଉଁ ମହିଳା ଆପ୍ଲାଏ କରୁଛନ୍ତି, ସିଏ କୌଣସି ସରକାରୀ ଚାକିରି କରୁନଥିବେ। ଆଉ କ'ଣ? ପରିବାର ସଦସ୍ୟ ଯେଉଁମାନେ ଆୟକର ଦାତା ହେଇଥିବେ ବା ଇନକମ୍ ଟ୍ୟାକ୍ସ ଦେଉଥିବେ, ସରକାରୀ କର୍ମଚାରୀ କିମ୍ବା ବିଧାୟକ ବା ସାଂସଦ ପରି କେତେକ ସରକାରୀ କାର୍ଯ୍ୟାଳୟ ଧାରଣ କରିନଥିବେ। ଆଉ କ'ଣ କ'ଣ ରହିଲା? ପରିବାର ଯେଉଁ ବି ମହିଳା ଆପ୍ଲାଏ କରୁଛନ୍ତି, ତାଙ୍କ ପରିବାରର କୌଣସି ଲୋକ ବା କୌଣସି ମେମ୍ବର ଇନକମ୍ ଟ୍ୟାକ୍ସ ଦେଉନଥିବେ କିମ୍ବା ସରକାରୀ କର୍ମଚାରୀ ହେଇନଥିବେ। ଆଉ କ'ଣ? ସେ ବିଧାୟକ ବା ସାଂସଦ, MLA କିମ୍ବା MP ନଥିବେ। ଏବେ ଦେଖିବା, ଏଥିପାଇଁ ଆପ୍ଲାଏ କରିବା ପାଇଁ ବା ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ହେବ। କ'ଣ କ'ଣ ହେବ? ଆଧାର କାର୍ଡ଼ ନିହାତି ଆବଶ୍ୟକ ହେବ। ଆତ୍ମଘୋଷଣା ବା ସେଲ୍ଫ ଡିକ୍ଲାରେସନ୍ ଗୋଟେ ଦରକାର ହେବ ଯେ ତାଙ୍କ ଫ୍ୟାମିଲିରେ କେହି ବି ସରକାରୀ ଚାକିରି କରୁନାହାନ୍ତି ବା ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି। ସେଇଥିପାଇଁ ଗୋଟେ କ'ଣ ସେଲ୍ଫ ଡିକ୍ଲାରେସନ୍ ଦେବେ। ଆଉ କ'ଣ? ଆଧାର ଆକାଉଣ୍ଟ ସହିତ ଲିଙ୍କ ହେଇଛି, ମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦିଆହେବ, ଏଠି ମୋ ବ୍ୟାଙ୍କ ଆକାଉଣ୍ଟଟା ଲେଖା ହେଇନି, ବ୍ୟାଙ୍କ ଆକାଉଣ୍ଟ ଗୋଟେ ଦେବେ ଯେଉଁଥିରେ ତାଙ୍କର ଆଧାର କାର୍ଡ଼ ଲିଙ୍କ ହେଇଥିବ ବ୍ୟାଙ୍କ ଆକାଉଣ୍ଟରେ। ଆଉ କ'ଣ? ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର। ଆଉ ବାସିନ୍ଦା ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଥିରେ ପ୍ରମାଣିତ ହେବ କି ସିଏ ଓଡ଼ିଶାର ବାସିନ୍ଦା ବୋଲିକି। ରେସିଡେଣ୍ଟ ସାର୍ଟିଫିକେଟଟା ମଷ୍ଟ, ନିହାତି ଦରକାର ହେବ ଏଥିରେ ଆବେଦନ କରିବା ପାଇଁ। ଆଉ କ'ଣ? ବିଧବା ଆବେଦନକାରୀମାନଙ୍କ ପାଇଁ ମୃତ୍ୟୁ ପ୍ରମାଣପତ୍ର, ଯେ ତାଙ୍କର ଯେଉଁ ହଜବେଣ୍ଡ ବା ସ୍ୱାମୀଙ୍କ ଡେଥ୍ ସାର୍ଟିଫିକେଟଟା ନିହାତି ଦରକାର ହେବ। ଆମେ ସୁଭଦ୍ରା ଯୋଜନା ବିଷୟରେ ଜାଣିଲେ, ଏ ସ୍କିମ୍ରେ କ'ଣ କ'ଣ ଅଛି, 50,000 ଟଙ୍କା ଦିଆହେବ 2 ବର୍ଷ ଭିତରେ ମାନେ ବ୍ୟବହାର କରିବା ପାଇଁ, ତାହା ଜାଣିଲେ। ତାର ଉଦ୍ଦେଶ୍ୟ ଜାଣିଲେ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, ଆର୍ଥିକ ଦୃଷ୍ଟିରୁ ସ୍ୱାଧୀନ କରିବା ପାଇଁ। ଆଉ କ'ଣ କ'ଣ ଜାଣିଲେ? ଏଥିରେ କେଉଁମାନେ ପାଇବେ, ଏଥିରେ କ'ଣ କ'ଣ ଲାଭ ମିଳିବ, ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ ହେବ ଆବେଦନ କରିବା ପାଇଁ, ସବୁ ଜିନିଷ ଦେଖିଲେ। ଏବେ ଜାଣିବା ଆମେ ଏସବୁ ଜିନିଷ କେବେ ହେବ ଆଉ କେବେ ଆପ୍ଲାଏ ଆମେ କରିପାରିବା। ଏଇଟା କେବେ ହେବ, କେବେ ଏବଂ କିପରି ପ୍ରୟୋଗ କରିବେ ବା ଆବେଦନ କରିବେ। ଏଇଟା କେବେ ହେବ? ସେପ୍ଟେମ୍ବର 17ରେ। କେବେ ଆରମ୍ଭ ହେବ? ସେପ୍ଟେମ୍ବର 17ରେ। ସେପ୍ଟେମ୍ବର 17ରେ କ'ଣ ପାଇଁ କ୍ୱେଶ୍ଚନ୍ ଆସୁଥିବ ଯେ ସେପ୍ଟେମ୍ବର 17ରେ କ'ଣ ପାଇଁ ଡେଟ୍ ରଖାହେଇଛି? ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ହେଉଛି ସେଇ ସେପ୍ଟେମ୍ବର 17। ସେ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ଆନୁଷ୍ଠାନିକ ଭାବେ ଆରମ୍ଭ ହେବ, ଯେଉଁଥିରେ କି ସେ ଲଞ୍ଚ ସମୟରେ ଯେବେ ତାଙ୍କର ସେଇ ଯେଉଁ ସୁଭଦ୍ରା ଯୋଜନା ଆରମ୍ଭ ହେବ ଆନୁଷ୍ଠାନିକ ଭାବରେ, ସେତେବେଳକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେତେ ବର୍ଷ ବୟସ ହେବ? 75 ବର୍ଷ ବୟସ ହେବ। ସେ 75 ବର୍ଷ ବୟସ ଉପଲକ୍ଷେ ବି ସେ ଯୋଜନା ଆରମ୍ଭ ହେବ ଏବଂ ସେଇ ସେବେ ଡିକ୍ଲେୟାର ହେବ କିଭଳି ଭାବରେ ଆବେଦନ କରିପାରିବେ, ଅନଲାଇନ୍ ଆବେଦନ ହେବ କି ଅଫଲାଇନରେ ଫର୍ମରେ କେଉଁ ଅଫିସରେ ଦେବାକୁ ପଡ଼ିବ, ସେସବୁ ସେଇ ଟାଇମ୍ରେ ସବୁ ଜଣାପଡ଼ିବ। ତେଣୁ ସବୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।